ହିମାଳୟର ପାଦଦେଶରେ ଏକ ଛୋଟ ଦେଶ ରହିଛି, ଯାହାର ନାଁ ଭୁଟାନ, ଯାହାକୁ ଦୁନିଆର ସବୁଠୁ ସୁନ୍ଦର ଦେଶ ମଧ୍ୟରୁ ଗୋଟେ ମାନାଯାଇଥାଏ। ଭୁଟାନ ଏକ ଏମିତି ଦେଶ ଯାହା ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଚାଲନ୍ତୁ ଜାଣିବା ଏହି ଦେଶ ସହ ଯୋଡ଼ା କିଛି ରହସ୍ୟମୟ କଥା ବିଷୟରେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଭୁଟାନ ଦେଶର ଏକମାତ୍ର ଦେଶ ଯେଉଁଠି ପରିବେଶ ରକ୍ଷା ପାଇଁ ସେଠାକାର ଲୋକଙ୍କ ସାମ୍ବିଧାନିକ ଦାୟିତ୍ୱ ଭଳି ମାନାଯାଇଥାଏ। ଭୁଟାନର ସମ୍ବିଧାନ ଏହା କହିଥାଏ କି ଦେଶର 60% ଜଙ୍ଗଲରେ ହିଁ ରହିବା ଦରକାର। ଏହା ଆମ ପରିବେଶ ପାଇଁ ଏକ ଭଲ କଥା। 2005 ମସିହାରେ ସମସ୍ତ ପ୍ରକାର ନିକୋଟିନ୍ ଭରା ଜିନିଷ ବିକ୍ରି ଉପରେ ବ୍ୟାନ୍ ଲଗାଇପାରେ ଭୁଟାନ। ଭୁଟାନ ଦୁନିଆର ସବୁଠୁ ପ୍ରଥମ ଦେଶ ଅଟେ। ଏହି ଦେଶର ରାଷ୍ଟ୍ରୀୟ ପୋଷାକରେ ବିଶ୍ୱର ସବୁଠୁ ବଡ଼ ପକେଟ ଦେଖାଯାଇଥାଏ। ସେ ସେମାନଙ୍କ ଜରୁରୀ ଜିନିଷ ଏଇଥିରେ ହିଁ କ୍ୟାରି କରିଥାନ୍ତି। ଏହି ପକେଟରେ କେବେ କେବେ ସେମାନଙ୍କ ସନ୍ତାନ ବି ଆପଣଙ୍କୁ ଦେଖିବାକୁ ମିଳିଯିବେ। ଏଠାକାର ଏକ 100 ଜଣିଆ ଏନଜିଓ ଟିମ୍ ଗୋଟେ ଘଣ୍ଟାରେ 49,672ଟି ଗଛ ଲଗେଇ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଦେଶ ପାଖରେ ନା ତ ବାୟୁସେନା, ନା ତ ନୌସେନା ଅଛି। ଏମାନେ ବାୟୁ ସମର୍ଥନ ପାଇଁ ଭାରତ ଉପରେ ହିଁ ନିର୍ଭର କରନ୍ତି। ଆପଣ କେବେ ଭୁଟାନରେ ପ୍ଲାଷ୍ଟିକ ପଲିଥିନ୍ ଦେଖିବାକୁ ମିଳିବନି। ସେମାନେ କାଗଜର ଥଳି ବ୍ୟବହାର କରିବାକୁ ଭଲ ପାଆନ୍ତି। ଜାଣିକି ଆଶ୍ଚର୍ଯ୍ୟ ହେବେ କି 1974 ପର୍ଯ୍ୟନ୍ତ ଏହି ଦେଶକୁ କେବେ କୌଣସି ବିଦେଶୀ ପର୍ଯ୍ୟଟକ ବୁଲିବାକୁ ଆସିନଥିଲେ। 1974ରେ ପ୍ରଥମ ପର୍ଯ୍ୟଟକ ଆସିଥିଲେ, ତାହା ବି ଅନୁମତି ମିଳିଲା ପରେ। ଏଠାକାର ସରକାର ପର୍ଯ୍ୟଟକଙ୍କ ସଂଖ୍ୟାକୁ ସୀମିତ ରଖିଥାନ୍ତି। ଦକ୍ଷିଣ ଏସିଆ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଠାରୁ $250 ଲେଖା ପ୍ରତିଦିନ ଆଦାୟ କରିଥାନ୍ତି। ଏଥିରୁ ପର୍ଯ୍ୟଟକ ଆୟ ବି ବହୁତ ମିଳିଥାଏ। ଭୁଟାନକୁ ଆର୍ଥିକ ସାହାଯ୍ୟ କଲା ଭଳି ଦେଶ ହେଲା ଭାରତ, କାହିଁକି ନା ଭୁଟାନର ଦ୍ୱିତୀୟ ସୀମା ଯାହା ତିବ୍ବତରେ ଅବସ୍ଥିତ ଅଛି, ତାହାକୁ ବନ୍ଦ କରିଦିଆଯାଇଛି। ଆଜିକାଲି ଏମିତି କୋଉ ଜାଗା ଅଛି ଯେଉଁଠି ରାସ୍ତାରେ ଟ୍ରାଫିକ ଲାଇଟ୍ ଦେଖିବାକୁ ମିଳିନଥାଏ? ହେଲେ ଭୁଟାନର ରାଜଧାନୀ ଥିମ୍ପୁନରେ ଏହାର ଓଲଟା ଥାଏ। ଏଠାରେ ଟ୍ରାଫିକ ଲାଇଟ୍ ବଦଳରେ ଟ୍ରାଫିକ ପୋଲିସ ଆପଣଙ୍କୁ ଦେଖାଯିବେ। ହେଲେ କେବେ ଏଠି ଟ୍ରାଫିକ ଲାଇଟ୍ ବି ଲାଗିଥିଲା, ହେଲେ ଲୋକଙ୍କ ତୀବ୍ର ବିରୋଧ ପରେ ତାକୁ ବି ହଟେଇ ଦିଆଯାଇଛି। ଭୁଟାନର 70% ଯୁବକ ବେରୋଜଗାର ଅଛନ୍ତି। ଜିଡିପି ଅନୁସାରେ ଭୁଟାନ ଦୁନିଆର ସବୁଠାରୁ ଗରିବ ଦେଶ ଅଟେ। ଭୁଟାନ ଦୁନିଆର ଏକମାତ୍ର ଦେଶ ଯେଉଁଠି କାର୍ବନ ଉତ୍ପାଦନକୁ ରୋକିବାରେ ସଫଳ ହୋଇପାରିଛି। ଭୁଟାନର 72% ଜାଗା ଜଙ୍ଗଲରେ ଅଛି। ଏଠାକାର କୋଉ ଲୁପ୍ତ ପ୍ରାୟ ପଶୁକୁ ଯଦି ଆପଣ ଶିକାର କଲେ, ତ ଆପଣଙ୍କୁ ଆଜୀବନ କାରାଦଣ୍ଡ ବି ଭୋଗ କରିବାକୁ ପଡ଼ିଥାଏ। ଭୁଟାନର ସବୁ ବ୍ୟକ୍ତି ଗୋଟିଏ ଦିନରେ ହିଁ ସେମାନଙ୍କ ଜନ୍ମଦିନ ପାଳନ କରିଥାନ୍ତି, ଆଉ ତାହା ହେଲା ନୂଆ ବର୍ଷରେ। ଏମିତିରେ ନୂଆ ବର୍ଷରେ ସମସ୍ତଙ୍କ ବୟସର ଗୋଟେ ବର୍ଷ ବଢି ଯାଇଥାଏ। ଆଉ ଏହି ଦେଶ ବିଷୟରେ ଏମିତି ରହସ୍ୟ କଥା ଶୁଣି ଆପଣଙ୍କୁ କେମିତି ଲାଗିଛି, ତାହା କମେଣ୍ଟରେ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।